ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ଅଜିତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ତ ଆମେ ଦି ଜଣ ଆସିକି ପହଞ୍ଚି ଅଛୁ
नीलाद्री बर्गर एंड चिकन दुकान में। तो आज हम आए हैं इनकी दुकान का सब कुछ बेस्ट बेस्ट जो भी है वो ट्राई करने। हम एक बार शाम को आए थे, बहुत भीड़ था और हम खा के भी गए थे और हमको बहुत अच्छा भी लगा था। तो आज इनका जो जो बेस्ट आइटम है हम वही ट्राई करने वाले हैं। तो चलो जाके देखते हैं क्या क्या उनके उधर बेस्ट मिलता है।
ତ ଏହି ଦୋକାନ ଲୋକେସନଟା ହଉଛି ଆଜିମାବାଦ, ଜେଲଖାନା ରୋଡ, ବାଲେଶ୍ୱର।
भाई, आपकी दुकान का मतलब स्पेशल आइटम कौन सा है?
वो स्पेशल कम बता रहा हूँ। इसमें सब, हाँ, बर्गर आएगा, विंग्स आएगा और स्ट्रिप्स आएगा, कोल्ड ड्रिंक्स भी आएगा।
ठीक है, एक एक कर देना। और मैक्सिमम लोग कौन सा खाते हैं?
Chicken popcorn.
Chicken popcorn.
Chicken popcorn, chicken wings.
ये भी कर देना।
ଏଠି ଠିଆ ହେଇକି ଦୋକାନୀ ବାଲା ଭାଇଙ୍କୁ ମୁଁ ପଚାରିଥିଲି ଦୋକାନର ଟାଇମ ଟେବୁଲ ବିଷୟରେ। ଦୋକାନ ତାଙ୍କର ଦ୍ୱିପହର 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଖୋଲାଯାଏ। ଆଉ ହଁ, ଦୋକାନଟି ତାଙ୍କର 2 ବର୍ଷ ପୂର୍ବରୁ ଖୋଲା ହେଇଛି, ଲକଡାଉନ ପରେ ପରେ। ଅନଲାଇନ କିସ କିସ ଅର୍ଡର ଯାଇ ଖାଲି ଜମାଟୋ?
Zomato, Swiggy.
Zomato, Swiggy. ଯେମିତିକି ଆପଣ ଶୁଣିଲେ, ଏଠି ଅନଲାଇନରେ ବି ଖାଇବା ଅର୍ଡର କରିପାରିବେ। ଆପଣ ଯଦି ଯାଇକି ଖାଉଛନ୍ତି, ଅର୍ଡର ଦେଇ ସାରିଲା ପରେ ମିନିମମ୍ରୁ ମ୍ୟାକ୍ସିମମ୍ 10-15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଏଠି ଜିନିଷଟା ପୁରା ଫ୍ରେଶ ବନେଇକି ଦିଆଯାଏ। ଯାହା ହଉ, ବହୁତ ସମୟ ପରେ ଆମ ଅର୍ଡରଟି ରେଡି ହେଇଯାଇଛି।
ଏଇଟା ଆପଣଙ୍କର ମିଲ୍ ରେଡି।
ଖାଇବା ଟ୍ରେ ଆସିତେ ନାହିଁ, ଆଗର ମହାରାଣୀ ହାଜିର। ଲାଗୁଛି ଅର୍ଡରଟା ଏତେ ଲେଟ୍ ହେବାରୁ ମ୍ୟାଡମ ବସି ବସି ବୋର ହେଇଯାଇଛନ୍ତି।
और
ଆଉ କ'ଣ ରହିଲା?
ମେନ୍ ଜିନିଷ ରହିଯାଇଛି।
ମେନ୍ ଚିଜ୍। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଦୋକାନର ସ୍ପେଶାଲ ଥାଳି। ଇଏ ହେଉଛି ଗୋଟେ ବର୍ଗର ଦେଇଛନ୍ତି, ଚିକେନ ପପକର୍ନ ଦେଇଛନ୍ତି। ଇଏ क्या है?
ଚିକେନ strips.
ଇଏ?
Chicken leg piece.
ଏହି ଦୋକାନରେ ତାଙ୍କ କମ୍ବୋ ପ୍ୟାକେଜରେ 3 ପ୍ଲେଟ୍ ଭରିପୁର ଚିକେନ ଦଉଛନ୍ତି, ଆଉ ଗୋଟେ ବର୍ଗର, ଆଉ ଗୋଟେ କୋକା କୋଲା କୋଲ୍ଡ ଡ୍ରିଙ୍କସ୍। ଚିକେନ ଗୁଡାକୁ ଯେମିତି କ୍ରିସ୍ପି କରିକି ପ୍ଲେଟରେ ରଖାହେଇଛି, ଲାଗୁଛି ପାଟି କଲା ପରେ ପୁରା ଉଡ଼ିଯିବ। ଆଉ ତା ସହିତ କୋକା କୋଲାର ମଜା କିଛି ଅଲଗା ପ୍ରକାର। ଏବେ ଆମର ଖାଇବାର ଷ୍ଟାର୍ଟ ହେଲା। किधर से स्टार्ट करेंगे?
ଚିକେନ ପପକର୍ନ से स्टार्ट करेंगे।
ठीक है, ଚିକେନ ପପକର୍ନ ନେବା, ଟିକେ ସକ୍ସର ଟିକେ ବୁଡ଼େଇକି।
इतना अच्छा लग रहा है।
ଭାଇ, ପୁରା କ୍ରଞ୍ଚି କ୍ରଞ୍ଚି, ମାନେ ଓଡ଼ିଆରେ କ'ଣ କହିବି, କାଡ଼କୁଡ଼, ପୁରା କାଡ଼କୁଡ଼। ଯେ ଚିକେନ ପପକର୍ନଟା ଭାଇ ପୁରା ମାନେ ଏମିତି ଫ୍ରାଏ ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର। ସବୁବେଳେ ପ୍ରଥମେ ଚିକେନ ପପକର୍ନ ଟ୍ରାଏ କଲେ, କିନ୍ତୁ ତାଙ୍କର ମେନ୍ ଜିନିଷ ଯେଉଁଟା ଅଛି ବର୍ଗର, ତ ସେଇ ଜିନିଷଟାକୁ ଲାଷ୍ଟରେ ଖାଇବା ବେଷ୍ଟ ହେବ। ଇଏ ଗୋଟେ କ'ଣ ଦେଇଛନ୍ତି? ଇଏ क्या है?
Chicken leg piece.
Leg piece. ये लेग पीस है। Chicken strip.
Chicken leg piece, छोटा वाला लेग पीस।
ବହୁତ ଛୋଟ ଲେଗ୍ ପିସ୍ ଗୁଡ଼ାକ।
अरे, बड़ा कमजोर लेग पीस है। इस मुर्गी को पोलियो हो गया था क्या?
ତ ଏବେ ଆରମ୍ଭ କରିବା ଚିକେନ ଷ୍ଟ୍ରିପ୍। ବହୁତ ଲମ୍ବା ଲମ୍ବା ହେଇଛି। ଆକୁ ବେଷ୍ଟ ହେବ ଟିକେ ମିଓନିଜ୍ର ଡୁବିକି ଏଇଥିରେ ବୁଡ଼େଇକି ଖାଇକି ଦେଖିତେ ହେବ। ସତ କହିମି ଭାଇ,
ଜଷ୍ଟ ଅସମ୍।
ଆ ଭିତରେ ଚିକେନଟା ଯେଉଁ ଲାଗୁଛି, ମସଲା ଦେଇକି ଏତିକି ସବୁ ଫ୍ରାଏ, ଲାଷ୍ଟ ଯେତେବେଳେ ଚିକେନଟା ଯେତେବେଳେ ମୁହଁକୁ ଲାଗୁଛି, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଏଠିକା ଦୋକାନଟାକୁ ବେଶୀ ନା 6ଟା ପରେ ଆସିଯିବେ, ପ୍ରବଳ ଭିଡ଼ ଥିବ।
अभी बारी है चिकन लेग पीस ट्राई करने का।
ସିଏ ତ ଖାଇ ଚାଲିଛି, ତା ରିଭ୍ୟୁ ଦେବାର କିଛି ନାହିଁ। ଭାଇ, ତିନିଟା ଯାକ ଜିନିଷ ସେମ୍ ଟେଷ୍ଟ, କିନ୍ତୁ ପପକର୍ନଟା ଛୋଟ ଛୋଟ ଖାଇତେ ଟିକେ ମଜା ଲାଗିବ। ଚିକେନ ଷ୍ଟ୍ରିପ୍ଟା ଟିକେ ବଡ଼ ଅଛି, ଲମ୍ବା ଅଛି, ସେଟା ଆଉ ଟିକେ ଖାଇତେ ମଜା ଲାଗିବ। ଇଏ ଖାଇଲା ପରେ ଆହୁରି ବେଶୀ ମଜା ଲାଗିବ। ଆଉ ଲାଷ୍ଟକୁ ଆମର ରହିଛି ବର୍ଗର, ସେଇଟା ତୁମ ଯାଏ ଖିଆ ହେଇନି। ଆଉ ଭାଇମାନେ ସେ ଟିକେ ଆସିଗଲେଣି ଖାଇବା ପାଇଁ। ଯାହା ବି କୁହ, ଆମେ ତ ଦିନେ ଅଧେ ଖାଉଛେ, କିନ୍ତୁ ଏମାନେ ଡେଲି ଖାଉଥିବେ ଏଠି। କିନ୍ତୁ ତାଙ୍କର ଡେଲି ରଜ, ଯାହା ବି କୁହ।
चिकन मतलब बहुत फ्रेश है। डेली इधर भीड़ होता है, इसलिए चिकन एकदम फ्रेश मिलेगा आपको।
ଏବେ ହେଉଛି ଆମ ବର୍ଗର ଟାଇମ୍, ଯାହାଟାକି ଖୋଲା ହେଇସାରିଲାଣି। ପୁରା ମସ୍ତ ଲାଗୁଛି ଭାଇ, ମସ୍ତ।
ଆ ଭିତରେ ଦେଖିପାରୁଥିବେ, ମସଲା କିଛି ଅଛି, ଚିକେନ ପିସ୍ ଅଛି, ତ ମେୟୋନିଜ ବହୁତ ଭରି କରି ଦେଇଛନ୍ତି। ବ୍ରେଡ୍ ପୁରା ଫ୍ରେଶ୍ ଅଛି, ବହୁତ ନରମ ଅଛି, ଖାଇତେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗେ। ବହୁତ ଶୀଘ୍ର ଖାଇକି ସାରି ସାରିଲାଣି, ଆଉ ଅଳ୍ପ ଟିକେ ଅଛି, खा लो।
मेरा पेट में ही तो जाएगा।
खाने के लिए तो आए हो, खा लो, दबा के खाओ, ठीक है? दबा के खा। ना ना ना, इतना प्यार, खा लो, खा लो, खा लो, खा लो। ଲାଷ୍ଟ ଆଇଟମ୍ ଅଛି ଏଇ ଲେଗ୍ ପିସ୍ ହିଁ। ତ ଲେଗ୍ ପିସ୍ଟା ଖାଇଦେଇକି ଟମାଟୋ କେଚପ୍ଟା ପ୍ୟାଣ୍ଟ ପକେଟରେ ପୁରେଇକି ଘରକୁ ନେଇଯିବା। इसमें हाथ धो लेना, ठीक है?
ये सब खाने का मजा इसके साथ है।
ओ my God.
अगर ये नहीं है तो ये सबका कुछ मजा नहीं।
कोका कोला पीने मुझे अच्छा नहीं लगता, थम्स अप पियो, अच्छा लगता है।
मुझे अच्छा लगता है, मत पीना।
ठीक है, पी लेना, मैं थम्स अप और एक लूंगा।
वो भी मैं पीऊंगी।
ତ ସବୁ ଆଇଟମ ଖାଇସାରିଲା ପରେ ଲାଷ୍ଟକୁ ଚିକେନ ଲେଗ ପିସ୍ଟା ରହିଥିଲା, ସେଇଟା ଏବେ ମୁଁ ଦବେଇକି ଖାଉଛି। ଆଉ ହଁ, ଚିକେନ ଯେତିକି ଆଇଟମ ଆଣିଥିଲି ସେଗୁଡାର ଟେଷ୍ଟ ଅଲମୋଷ୍ଟ ସେମ୍ ଥିଲା, କିନ୍ତୁ ନୀଳାଦ୍ରିର ସବୁ ଆଇଟମ ଭିତରୁ ବର୍ଗର ଟେଷ୍ଟଟା ଅଧିକ ବେଷ୍ଟ ଲାଗିଲା। ମୁଁ ତ ମୋ ରିଭ୍ୟୁ ଜଣେଇ ଦେଇଛି, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ଟିକେ ଆପଣଙ୍କ ରିଭ୍ୟୁ ବି ଜଣେଇଦେବେ। ପୁରା ଚପାଚଟ।
आप भी खाए हो?
ଖାଇଛି ଭାଇ, ଏତେ ବି ଖାଇନି, ଇଏ ଏମିତି ଖାଇଛି।
मैं और नहीं आऊंगी इनके साथ, ये खाना खिला के मुझे बोल देते हैं मैंने ज्यादा खाया।
ବହୁତ ଲୋକ ଆସନ୍ତି, ଖାଇସାରିକି ଏମିତି ପକେଇକି ପଳାନ୍ତି। ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛୁ, ତାଙ୍କର ଏଇଠି ଗୋଟେ ଫର୍ମାଲିଟି ଅଛି, ଖାଇସାରିକି ଜିନିଷ ଆଣିକି ଏମିତି ଡଷ୍ଟବିନ୍ରେ ପକେଇଦେବ, ଡଷ୍ଟବିନ୍ରେ ପକେଇ ଦେଇକି ଟ୍ରେ ଥାଳିଟା ଏଇଠି ରଖିଦେବ। ଏତିକି କରତେ ବହୁତ ଜଣଙ୍କୁ କଷ୍ଟ ହୁଏ, ତ ସେମାନେ ଏଇସବୁ ଜାଗାରେ ସେମାନେ ଖାଇବା ଥାଳି ଗୁଡ଼ା ରଖିଦେଇକି ପଳାନ୍ତି, ଯାହାକି ଅନ୍ୟ ଲୋକ ଯେଉଁମାନେ ଆସନ୍ତି ସେମାନେ ଖାଇ ପାରନ୍ତିନି, ତ ଖରାପ ଲାଗେ। ତ ପରିଷ୍କାର ଟିକେ କର, ସ୍ୱଚ୍ଛ ଭାରତ ସ୍ୱଚ୍ଛ ମିଶନ। ସବୁ କାମ ସରିଲା ପରେ ମୋ ହାତକୁ ଆସିଯାଇଛି ଏବେ ବିଲ୍। ଟୋଟାଲ ବିଲ୍ ହେଉଛି ₹299। ଯାହା ହଉ, କମ୍ବୋ ପ୍ୟାକେଜ ନେଇଥିଲେ ବୋଲି ବେଶୀ ଖର୍ଚ୍ଚ ହେଲାନି।
ସନ୍ଧ୍ୟା ଟାଇମରେ ଯଦି ଭଲ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି ତ ଏଇ ଦୋକାନଟା ବେଷ୍ଟ।
ତ ଆଶା କରୁଛି କି ଆପଣମାନେ ଏ ଦୋକାନକୁ ନିହାତି ଆସିବେ, ଖାଇ ଖୁଆକି ଯିବେ। ତ ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗରେ। ହର ହର ମହାଦେବ।